ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ସେଣ୍ଟେନ୍ସ ପ୍ରାୟତଃ କହିଥାଉ, ଯେମିତିକି ପଚାରିକି କହୁଛି, ଭେଟିକି କହୁଛି, ଫେରି ଆସି କହୁଛି, ଭାବିକି କହୁଛି, କଥା ହୋଇ କହୁଛି। ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା କେମିତି? ଦେଖିବାକୁ ତ ଓଡ଼ିଆରେ ଛୋଟ ଛୋଟ ସେଣ୍ଟେନ୍ସ, ବଟ୍ ପିଲାମାନଙ୍କର ମୁଣ୍ଡ ଖରାପ କରିଦିଏ। ବହୁତ ପିଲା ଭାବନ୍ତି ଯେ ମ୍ୟାଡ଼ାମ୍, ଟ୍ରାନ୍ସଲେସନ୍ କରିବା ବା କହିବା କେମିତି? ନା ଏଠି ସବଜେକ୍ଟ ଅଛି, ନା ଏଠି ଅବଜେକ୍ଟ ଅଛି, ତ ଆମେ ସେଣ୍ଟେନ୍ସ କେମିତି କ୍ରିଏଟ୍ କରିବୁ? ତ ସେଇ କଥା ଭାବି ଭାବି ସେମାନେ କମେଣ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍, ସେଇ ସବୁ କୋଶ୍ଚିନ୍ ସବୁଦିନ ପାଇଁ କ୍ଲିୟର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟ ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିବା। ପିଲାମାନେ, ଫର୍ଷ୍ଟ ଆମେ କିଛି ନର୍ମାଲ ସେଣ୍ଟେନ୍ସ ଦେଖିବା। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଲେଖିଛି ମୁଁ ପଚାରୁଛି। ଏଠି ଆପଣଙ୍କୁ ସବଜେକ୍ଟ ଦିଆଯାଇଛି, है ନା? ଦିଆଯାଇଛି, ଯିଏ କାମ କରୁଛି ସେଇଟା କୁହାଯାଇଛି। କାମ କିଏ କରୁଛି ନା ମୁଁ କାମ କରୁଛି, है ନା? ପଚାରିବା କାମଟା ମୁଁ କରୁଛି, ତ ମୁଁ ଏଠି ସବଜେକ୍ଟ। ହଁ, ଏତିକି ତ ଆପଣଙ୍କ ମାଇଣ୍ଡରେ ଆସୁଛି ଯେ ଏଠି ସବଜେକ୍ଟ ଦିଆଯାଇଛି। ସୋ ଯେତେବେଳେ ଆମେ ନର୍ମାଲ ବାକ୍ୟ ଲେଖିଥାଉ, ପ୍ରାୟତଃ ଟେନ୍ସ ବାଲା ସେଣ୍ଟେନ୍ସ ଆମର ଏଇ ଫର୍ମୁଲା ଥାଏ। ପ୍ରଥମେ ଥାଏ ସବଜେକ୍ଟ, ତାପରେ ଆମର ଥାଏ ହେଲ୍ପିଂ ଭର୍ବ, है ନା, ମାନେ ସାହାଯ୍ୟକାରୀ କ୍ରିୟା। ତାପରେ ଆପଣଙ୍କର ଥାଏ ଭର୍ବ, ମାନେ ଯୋଉଟା ଆପଣଙ୍କର ମେନ୍ ଭର୍ବ କୁହାଯାଏ, ମେନ୍ ଭର୍ବ କୁହାଯାଏ, है ନା, ମେନ୍ ଭର୍ବ କୁହାଯାଏ। ତାପରେ ଆପଣଙ୍କର ଥାଏ ଅବଜେକ୍ଟ, ଆଉ ଲାଷ୍ଟ ଅଦର ୱାର୍ଡ, ମାନେ ଯାହା ବଞ୍ଚେ ତାକୁ ଆମେ ଲେଖୁ। ଏଇଆ ତ ଆମର ଫର୍ମୁଲା, ଏଇଟା ଆମର ଫର୍ମୁଲା। ବଟ୍ ସବୁ ସେଣ୍ଟେନ୍ସରେ ଏଇ ଫର୍ମୁଲା ଲାଗୁ ହୁଏ ନାହିଁ। ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ମ୍ୟାଡ଼ାମ୍, ସବୁ ସେଣ୍ଟେନ୍ସରେ, ଇମ୍ପରେଟିଭ ସେଣ୍ଟେନ୍ସରେ। ମୁଁ କ'ଣ କହୁଛି ଆପଣଙ୍କୁ, ଟେନ୍ସ ବାଲା ସେଣ୍ଟେନ୍ସରେ, ପ୍ରାୟତଃ ଟେନ୍ସ ବାଲା ସେଣ୍ଟେନ୍ସରେ ଏଇ ରୁଲ୍ ଲାଗୁ, ଇମ୍ପରେଟିଭ ସେଣ୍ଟେନ୍ସରେ ନାହିଁ। ଓକେ, ବହୁତ କମ୍ ସେଣ୍ଟେନ୍ସରେ ଆପଣଙ୍କୁ ଏଇ ଫର୍ମୁଲା ଦେଖିବାକୁ ମିଳିବନି, କିନ୍ତୁ ଅଧିକାଂଶ ସେଣ୍ଟେନ୍ସରେ, 80 ଟୁ 85 ସେଣ୍ଟେନ୍ସରେ ଏଇ ଫର୍ମୁଲା ଦେଖିବାକୁ ମିଳିବ। ଓକେ, ତ ସବଜେକ୍ଟ କ'ଣ ଟିକେ ତା ବିଷୟରେ ଜାଣିନେବା। ସବଜେକ୍ଟ ହେଉଛି କର୍ତ୍ତା, ଯୋଉଟା ଓଡ଼ିଆରେ କହନ୍ତି, ମାନେ ଯିଏ କାମ କରେ, ଯିଏ କାମ କରେ, ଯିଏ କାମ କରେ। ଯେମିତି ଏଇ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କହିଲି ଯେ ପଚାରିବା କାମଟା କିଏ କରୁଛି? ମୁଁ। ତ ମୁଁ ହେଲି ଏଠି ସବଜେକ୍ଟ। ହଁ, ହେଲ୍ପିଂ ଭର୍ବ ଯିଏ ସମୟକୁ ଦର୍ଶାଏ, ହେଲ୍ପିଂ ଭର୍ବ ଯିଏ ସମୟ ବାବଦରେ କୁହେ, ଯେ ବର୍ତ୍ତମାନ ସମୟରେ କଥା ହଉଛି ନା ଅତୀତ ସମୟରେ ହଉଥିଲା ନା ଆଗକୁ ହବ, ବୁଝିପାରୁଛନ୍ତି? ଯିଏ ସମୟ ବିଷୟରେ ସୂଚନା ଦିଏ, ସମୟ ବତାଏ, ବୁଝିପାରୁଛନ୍ତି? ଯିଏ ସମୟ ବତାଏ। ଭର୍ବ ଆପଣଙ୍କର କ'ଣ? ଯାହାଟା କାମ ହଉଛି। ଯେମିତି ଏଠି କାମ ହଉଛି ପଚାରିବା କାମଟା, ତ ଏଇଟା ଆପଣଙ୍କର କ'ଣ? ଭର୍ବ। ବୁଝିପାରୁଛନ୍ତି? ତ ଭର୍ବ ହଉଛି ଯାହା କାମ ହଉଛି, ଯାହା ଆକ୍ସନ ହଉଛି, ଯାହା କାମ ହୁଏ ସେଣ୍ଟେନ୍ସରେ, ସେଇଟା ହଉଛି ଆପଣଙ୍କର ଭର୍ବ। ଅବଜେକ୍ଟ ମାନେ ଯାହା ଉପରେ କାମ ହୁଏ, ଯାହା ଉପରେ କାମ ହୁଏ। ବୁଝିପାରୁଛନ୍ତି? ଏସବୁ ମୁଁ କାହିଁକି କହିଲି ନା ଆଗକୁ ଆମେ ଯୋଉ ସେଣ୍ଟେନ୍ସ ଦେଖିବା ତା ସହିତ ରିଲେଟ୍ ଅଛି, है ନା? ଯୋଉ ପିଲାମାନେ ଜାଣିନାହାନ୍ତି, ତ ଏଗୁଡ଼ା ଜାଣିଗଲେ ସେମାନଙ୍କ ପାଇଁ ଭଲ। ସୋ ଯାହା ଉପରେ କାମ ହୁଏ ସେଟା କ'ଣ ନା ଅବଜେକ୍ଟ। ବୁଝିପାରୁଛନ୍ତି? ଏତିକି ତ ଆପଣଙ୍କୁ ବୁଝା ପଡ଼ିଗଲା। ଦେଖନ୍ତୁ ସେଣ୍ଟେନ୍ସ, ମୁଁ ପଚାରୁଛି। ଏ ସବୁ ଜିନିଷ ଏଇ ସବୁ ସେଣ୍ଟେନ୍ସରେ ଅଛି, ଆମେ କମ୍ପେୟାର କରିବା। ମୁଁ ପଚାରୁଛି, ଏଠି ସବଜେକ୍ଟ ଦିଆଯାଇଛି, ଭର୍ବ ଦିଆଯାଇଛି, ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ମୁଁ ପଚାରୁଛି, ଆମେ ଏଇ ସେଣ୍ଟେନ୍ସଟା କେତେବେଳେ କହିଥାଉ? ଯେତେବେଳେ ମୁଁ ପଚାରିବା କାମଟା କରେ ସେତେବେଳେ କହିଥାଉ। ତ ମାନେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ସେଣ୍ଟେନ୍ସ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ସେଣ୍ଟେନ୍ସକୁ ଆମେ ସବଜେକ୍ଟ ସହିତ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍ ଏମିତି ଲେଖିଥାଉ, है ନା? ତ ହେଲ୍ପିଂ ଭର୍ବ ଏଠି ଆମର ପ୍ରେଜେଣ୍ଟରେ is, ଆମ୍, ଆର୍ ଆସିଥାଏ, है ନା? ହେଲ୍ପିଂ ଭର୍ବ କ'ଣ ଆସିଥାଏ ନା is, am, are, subject according. ତ ଏଠି ଆମର ସବଜେକ୍ଟ ଅଛି ଆଇ, ତ ଆମେ ଲେଖିଦେଲେ I. I ପାଖରେ ଆମେ କ'ଣ ୟୁଜ୍ କରିବା ପିଲାମାନେ? ଆମ୍। ସୋ I am, ପଚାରିବାର ଇଂଲିଶ ହେଉଛି ଆସ୍କ। ଆସ୍କରେ ଆମେ ଆଇଏନଜି ଆଡ୍ କରିବା, କାରଣ continuous. So I am asking, I am asking, ମୁଁ ପଚାରୁଛି, I am asking. ଦେଖନ୍ତୁ ସେଣ୍ଟେନ୍ସ କେମିତି ହେଇଗଲା। ତ ଏଠି ଆପଣଙ୍କର ସବଜେକ୍ଟ ଦିଆଯାଇଥିଲା, ସେଥିପାଇଁ ସବଜେକ୍ଟ ଲେଖିଲେ, ହେଲ୍ପିଂ ଭର୍ବ ଲେଖିଲେ, ଭର୍ବ ଲେଖିଲେ। ବୁଝିପାରିଲେ? ତ ସେଣ୍ଟେନ୍ସ ହେଇଗଲା। ଏଠି ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଅବଜେକ୍ଟ କାହିଁ? ଅବଜେକ୍ଟ ନାହିଁ। ଯୋଉ ସେଣ୍ଟେନ୍ସରେ ଅବଜେକ୍ଟ ଦିଆଯାଇଥିବ, ଆପଣ ସେଇ ସେଣ୍ଟେନ୍ସରେ ଲେଖିବେ। ବୁଝିପାରିଲେ? ଗୋଟିଏ ସେଣ୍ଟେନ୍ସ ଜାଣିପାରିଲେ ତ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମୁଁ ତୁମକୁ ପଚାରୁଛି। ଦେଖନ୍ତୁ, ମୁଁ ତ ହେଲା ସବଜେକ୍ଟ, ଉପରେ ଦେଖିକି ଆସିଲେ। ପଚାରୁଛି ତ ହେଲା ଭର୍ବ, ହଁ ନା? ବର୍ତ୍ତମାନ ସମୟରେ ପଚାରୁଛି, ତ ଏଇଟା ହେଲ୍ପିଂ ଭର୍ବ ବର୍ତ୍ତମାନ ସମୟର। ତୁମକୁ, କାହାକୁ ପଚାରୁଛି ନା ତୁମକୁ, ତ ତୁମେ ହେଲା କ'ଣ ନା ଅବଜେକ୍ଟ। ବୁଝିପାରିଲେ? ଯାହା ଉପରେ କାମଟା ହେଲା, ପଚାରିବା କାମଟା କାହା ଉପରେ ହେଲା? ତୁମ ଉପରେ ହେଲା, ତ ତୁମେ ହେଲା ଅବଜେକ୍ଟ। ତ ଆମେ ସେଣ୍ଟେନ୍ସକୁ କେମିତି ଲେଖିବା? ମୁଁର ଇଂଲିଶ ଲେଖିଲେ I, I am asking, ମୁଁ ପଚାରୁଛି, I am asking। କାହାକୁ ପଚାରୁଛି? ତୁମକୁ। I am asking you.
ବୁଝିପାରିଲେ ତ? ସେଣ୍ଟେନ୍ସ ଦେଖନ୍ତୁ, ଉପରେ ସେଣ୍ଟେନ୍ସ ସାଙ୍ଗରେ ଟିକେ କମ୍ପେୟାର କରନ୍ତୁ। ଏଠି helping verb, subject, helping verb, verb ଥିଲା, କିନ୍ତୁ ଏଠି subject, helping verb, verb, object ପଳେଇ ଆସିଲା। ଏଇ ପର୍ଯ୍ୟନ୍ତ ପଳେଇ ଆସିଲା। ପୁଣି ଅଦର ୱାର୍ଡ ଆସିବ। ଦେଖନ୍ତୁ, ନେକ୍ସଟ ଏକ୍ସାମ୍ପଲ। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ମୁଁ ତ ତୁମକୁ ପଚାରୁଛି, ବଟ୍ କ'ଣ ପଚାରୁଛି ନା ଗୋଟେ ପ୍ରଶ୍ନ ପଚାରୁଛି। ଓକେ, ତ ମୁଁ ହେଲା ଏଠି ସବଜେକ୍ଟ, ତୁମକୁ ହେଲା ଏଇଟା ଅବଜେକ୍ଟ, ହଁ ନା? ତ ଏଇଟା ସବଜେକ୍ଟ, ଗୋଟେ ପ୍ରଶ୍ନ। ଇଏ ବି କ'ଣ ପଚାରୁଛି ନା ଗୋଟେ ପ୍ରଶ୍ନ, ଇଏ ବି ଆଉ ଗୋଟେ ଅବଜେକ୍ଟ। ବୁଝିପାରୁଛି ନା? ଆଉ ଗୋଟେ ଅବଜେକ୍ଟ। ଏଇଟା ହଉଛି ଭର୍ବ। ଓକେ, ତ ଅଦର ୱାର୍ଡ ଆପଣ କହିପାରନ୍ତି, ବଟ୍ ଅବଜେକ୍ଟ ଏଇଟା। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ଦେଖନ୍ତୁ, ମୁଁ ତୁମକୁ ପଚାରୁଛି, ଏତିକି ତ ଆମେ ଜାଣିଗଲେ। ତ ଆମେ କ'ଣ ଲେଖିବା ନା I am asking you, ହଁ। ତାପରେ କ'ଣ ପଚାରୁଛି ନା ଗୋଟେ ପ୍ରଶ୍ନ, ତାକୁ ଲେଖିଦେବା "I am asking you a question." ବୁଝିପାରିଲେ ତ? ଏଠି ଆପଣଙ୍କୁ ସବୁତକ ମିଳିଗଲା ଏଇ ଫର୍ମୁଲା ହିସାବରେ। ଜାଣିପାରିଲେ ସେଣ୍ଟେନ୍ସ କେମିତି ଆମର ଗଠନ ହେଉଛି? ଜାଣିପାରିଲେ? ଏବେ ଆମେ ଜାଣିବା ଯୋଉ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, ଯେମିତି ମୁଁ ଫାର୍ଷ୍ଟ ଆପଣଙ୍କୁ କହୁଥିଲି, ପଚାରିକି କହୁଛି, ଦେଖିକି କହୁଛି, ଭେଟିକି କହୁଛି, ସେଇଭଳିଆ ସେଣ୍ଟେନ୍ସକୁ କେମିତି ଲେଖିବା। ଆ ସହିତ କମ୍ପାରିଜନ୍ ଅଛି, ସେଇଥିପାଇଁ ଆକୁ ବତେଇବାକୁ ପଡ଼ିଲା। ସୋ ଚାଲନ୍ତୁ ଜାଣିବା ସେଇ ସବୁ ସେଣ୍ଟେନ୍ସକୁ କେମିତି ବନେଇବା। ଦେଖନ୍ତୁ ପିଲାମାନେ, ପଚାରିକି କହୁଛି। ଆମେ ଏଇ ସେଣ୍ଟେନ୍ସରେ ଦେଖିବା ସବଜେକ୍ଟ ଦିଆଯାଇଛି ନା ନାହିଁ। ଦେଖନ୍ତୁ, ପଚାରିବା ଗୋଟେ ହେଉଛି ଭର୍ବ, ହଁ ନା? ଏଇଟା ହେଉଛି ଗୋଟେ ଭର୍ବ। ପଚାରିବା, କାମ କରିବା, ତ ଏଇଟା ଗୋଟେ ଭର୍ବ। କହୁଛି, ଏଇଟା ବି ଆଉ ଗୋଟେ ଭର୍ବ, ହେଲା? କହିବା ଗୋଟେ କାମ। ତ ଏଠି ତ ଦିଟା ଭର୍ବ ଦିଆଗଲା, ନା ସବଜେକ୍ଟ ଅଛି, ନା ଅବଜେକ୍ଟ ଅଛି, ନା କିଛି ଅଛି। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଦେଖନ୍ତୁ ପିଲାମାନେ, ସବୁ ସେଣ୍ଟେନ୍ସର କିଛି ନା କିଛି ମିନିଂ ଥାଏ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା, ତାର ସେନ୍ସକୁ ବୁଝିବାକୁ ଚେଷ୍ଟା କରିବା। ପଚାରିକି କହୁଛି। ଦେଖନ୍ତୁ, ପଚାରିକି କହୁଛି ଆମେ କେତେବେଳେ କହିଥାଉ? ଭାବନ୍ତୁ ଟିକେ, ଆପଣ ଓଡ଼ିଆ ସେଣ୍ଟେନ୍ସ ତ ରିଏଲାଇଜ କରିପାରିବେ ନା? ତ ଭାବନ୍ତୁ, ଆପଣଙ୍କୁ କେହି କିଛି ପଚାରିଲେ ଯେ ତାଙ୍କ ସହିତ କଣ୍ଟାକ୍ଟ କରିଦେଲ ବା ତାଙ୍କୁ ପଚାରିଦେଲ ସେ ଆସିବେ ନା ନାହିଁ, ନିମନ୍ତ୍ରଣ ଯେଉଁ ଦେଇଥିଲ, ତ ସେ ଆସିବେ ନା ନାହିଁ ପଚାରିଦେଲ। ତ ଆପଣ କହୁଛନ୍ତି ନା ମୁଁ ପଚାରିନି, ପଚାରିକି କହୁଛି। ଦେଖନ୍ତୁ, ପଚାରିକି କହୁଛି। ତ ପଚାରିକି କହୁଛି ବା ତାଙ୍କଠୁ ବୁଝିକି କହୁଛି, ଯୋଉଟା ଆମେ କହିଥାଉ ଓଡ଼ିଆରେ। ଆକୁ ଆମେ ଏମିତି ମଧ୍ୟ କହିଥାଉ, ବୁଝିକି କହୁଛି, ହଁ ନା? ପଚାରିକି କହୁଛି ବା ବୁଝିକି କହୁଛି, ବୁଝିକି କହୁଛି। ତ ଏଠି ସବଜେକ୍ଟ କିଏ? ଏଇ ସେଣ୍ଟେନ୍ସଟା ଆପଣ କେତେବେଳେ କହିଥାନ୍ତି ଯେ ମୁଁ ପଚାରିକି କହୁଛି? ତା ମାନେ କୋଉଠି ନା କୋଉଠି ସବଜେକ୍ଟ ଆପଣଙ୍କର ଏଠି ମୁଁ ଆସୁଛି। ଆଉ ଏଇଟା ଆପଣ କେତେବେଳେ କହିଥାନ୍ତି? ଅନ୍ୟକୁ କହିଥାନ୍ତି, ସେକେଣ୍ଡ ପର୍ସନକୁ କହିଥାନ୍ତି। ତ ଏଠି ଅବଜେକ୍ଟ କିଏ? ତୁମେ, ତୁମକୁ କହୁଛି। ଆମେ ଏଇଟା କହିଥାଉ ନା, ତୁମକୁ କହୁଛି। ତ ୟୁ ଏଠି କୋଉଠି ନା କୋଉଠି ଅବଜେକ୍ଟ। ସବଜେକ୍ଟ ଏଠି କିଏ ନା ମୁଁ ବା I. I ହେଉଛି ଏଠି ସବଜେକ୍ଟ। ପଚାରିକି କହୁଛି, that means ମୁଁ ପଚାରିକି ତୁମକୁ ଜଣାଉଛି, ହେଲା, ବା କହୁଛି। ତ ଏଠି ଆପଣ ଭାବୁଥିବେ କହୁଛି ଅଛି, ତା ମାନେ ଏଇଟା ପ୍ରେଜେଣ୍ଟର ସେଣ୍ଟେନ୍ସ। ବଟ୍ ପିଲାମାନେ, ଏଇଟା କ'ଣ ପ୍ରେଜେଣ୍ଟର ସେଣ୍ଟେନ୍ସ? ଥରେ ରିଏଲାଇଜ କରନ୍ତୁ। ଦେଖିଲା ବେଳକୁ ଆପଣଙ୍କୁ ପ୍ରେଜେଣ୍ଟର ଲାଗୁଥିବ, ବଟ୍ ବାକ୍ୟକୁ ରିଏଲାଇଜ କରନ୍ତୁ। ମୁଁ ପଚାରିକି କହୁଛି, ତା ମାନେ ଦିଟା ଭର୍ବ ଦିଆଗଲା। ତାମାନେ ପଚାରିବା କାମଟା, ଦେଖନ୍ତୁ କୋଉ କାମଟା ଆଗ ହବ? ଭର୍ବ, ଫର୍ଷ୍ଟ ଭର୍ବ କୋଉଟା ହବ? ପଚାରିବା କାମଟା ଆଗ ହବ, ହେଲା? ପଚାରିବା ବା ବୁଝିବା କାମଟା ଆଗ ହବ, ତାଙ୍କଠୁ ବୁଝିବା କାମଟା। ବୁଝିପାରୁଛନ୍ତି? ସେକେଣ୍ଡ କାମ କେତେବେଳେ ହବ? ପଚାରି ସାରିଲା ପରେ, ଏଇ କାମଟା ହେଇସାରିଲା ପରେ ଆପଣଙ୍କୁ ଜଣେଇବା କାମଟା ହବ, ହଁ, ବା ବତେଇବା କାମଟା ହବ ବା କହିବା କାମଟା ହବ। ବୁଝିପାରୁଛନ୍ତି? କହିବା କାମଟା ହବ ବା ଜଣେଇବା କାମଟା ହବ। ବୁଝିପାରୁଛନ୍ତି? ଆପଣଙ୍କୁ ଜଣେଇବା କାମଟା। ବୁଝିପାରିଲେ? ତା ମାନେ ଫର୍ଷ୍ଟ ଭର୍ବ ଯୋଉଟା ହବ, ପଚାରିବା କାମଟା ହବ। ସେକେଣ୍ଡ ଭର୍ବ ଯୋଉଟା ହବ, କହିବା କାମଟା ହବ। ବା କହୁଛି ମାନେ, ଏଠି କହୁଛି ମାନେ ଜଣେଇବି ବା ଜଣଉଛି। ବୁଝିପାରୁଛନ୍ତି? ତାମାନେ ଫ୍ୟୁଚର ହେଇଯାଉଛି, ପଚାରିଲା ପରେ ଆପଣଙ୍କୁ ଜଣେଇବି। ଏଇ ସେଣ୍ଟେନ୍ସକୁ ଆମେ ଏମିତି ଲେଖିପାରିବା, ପଚାରିକି ଜଣେଇବି। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ବୁଝିବା ବହୁତ ଜରୁରୀ। ଆପଣ ଯଦି ଏଇ ଗୋଟିଏ ସେଣ୍ଟେନ୍ସ ବୁଝିଯିବେ ନା, ତାହେଲେ ସବୁତକ ଏଇଭଳିଆ ସେଣ୍ଟେନ୍ସ ଆପଣ ନିଜେ କରିପାରିବେ, ମୋତେ ଆଉ କହିବା ଦରକାର ନାହିଁ। ସୋ ସେଣ୍ଟେନ୍ସକୁ ପୁରା କେୟାରଫୁଲି ମୁଁ ଯେମିତି ବୁଝଉଛି ସେମିତି ବୁଝିକି ଚାଲନ୍ତୁ। ସୋ ପଚାରିକି କହୁଛି, that means ମୁଁ ପଚାରିକି ଜଣେଇବି, ଏଇଆ ତ ଆମେ କହିଥାଉ। ଏଠି ମୁଁ ଦେଖନ୍ତୁ ସବଜେକ୍ଟ ଲେଖିଦଉଛି। ମୁଁ ପଚାରିକି ତୁମକୁ ଜଣେଇବି, ଏଇଆ ତ ଆମେ କହିବାକୁ ଚାହୁଁ। ତୁମକୁ ଜଣେଇବି, ମୁଁ ପଚାରିକି ତୁମକୁ ଜଣେଇବି। ବୁଝିପାରିଲେ? ତା ମାନେ ପଚାରିବା କାମଟା ଫର୍ଷ୍ଟ ହବ, ସେକେଣ୍ଡ କାମ ହବ ଜଣେଇବା କାମଟା, ହେଲା? ତ ଆମେ ୟାକୁ ଟ୍ରାନ୍ସଲେସନ କେମିତି କରିବା, ଇଂରାଜୀରେ କେମିତି କହିବା? ଦେଖନ୍ତୁ, ମୁଁ ଜଣେଇବି, ଏତିକି ପାର୍ଟକୁ ଆମକୁ ପ୍ରଥମେ ଲେଖିଦେବାକୁ ପଡ଼ିବ। ମୁଁ ଜଣେଇବି ବା ମୁଁ ଜଣଉଛି।
ବୁଝିପାରୁଛନ୍ତି? ମୁଁ ଜଣେଇବି ତ ମୁଁ ତୁମକୁ ଜଣେଇବି। ତ ଆମେ ଏହାକୁ କେମିତି କହିଥାଉ? I ପାଖରେ ଆମେ ଏଠି କ'ଣ ୟୁଜ୍ କରିବା? I will let you know. I will let you know. ମୁଁ ତୁମକୁ ଜଣେଇବି। I will let you know. ଆଚ୍ଛା, କ'ଣ କରିସାରିଲା ପରେ? କ'ଣ କରିସାରିଲା ପରେ? ପଚାରି ସାରିଲା ପରେ। ପଚାରି ସାରିଲା ପରେ, ପଚାରିକି ତୁମକୁ ଜଣାଉଛି, ତାମାନେ ମୁଁ ତୁମକୁ ଜଣେଇବି। ଏଇଟା ତ ହେଇଗଲା। କ'ଣ କରିସାରିଲା ପରେ? ପଚାରିଲା ପରେ। ତାମାନେ ଆଫ୍ଟର, ତାପରେ ସେ ଭର୍ବରେ ଆମେ ING add କରିବା, ସେଇ କାମ କରିସାରିଲା ପରେ। ତାମାନେ ଆଫ୍ଟର ଆସ୍କିଂ। ଆସ୍କରେ ଆମେ ING add କରିବା। ପଚାରିବାର ଇଂଲିଶ ହେଉଛି ପିଲାମାନେ ଆସ୍କ। ଆସ୍କରେ ଆମେ ING add କରିବା। ପ୍ରିପୋଜିସନ୍ ପରେ ସବୁବେଳେ ଭର୍ବର ING add ହେଇଥାଏ। ତ ଆମର ସେଣ୍ଟେନ୍ସ କ'ଣ ହେଇଗଲା? I will let you know after asking. ମୁଁ ତୁମକୁ ଜଣେଇବି ପଚାରି ସାରିଲା ପରେ। I will let you know after asking. ତ ଏଇ ସେଣ୍ଟେନ୍ସରୁ ଆପଣ କେମିତି ଜାଣିଲେ ଯେ ପଚାରିବା କାମ, ଯେଉଁ କାମଟା ପରେ ମାନେ ଫର୍ଷ୍ଟ ହେଇଥାଏ, ତା ସେଇ କାମରେ କେବଳ ଆପଣଙ୍କୁ ଆଫ୍ଟର ସହିତ ସେଇ ଭର୍ବର ING add କରିଦେବାକୁ ପଡ଼ିବ। ବଟ୍ ବଦଳୁନି କିଏ? କିଏ ବଦଳୁନି? ଫର୍ଷ୍ଟ ପାର୍ଟ ଯେଉଁ ଆମେ ଲେଖିଲେ ସେଇଟା ବଦଳିବ ନାହିଁ। I will let you know ଏଇଭଳିଆ ସେଣ୍ଟେନ୍ସରେ ରହିବ, ବଟ୍ ଯେଉଁ କାମଟା କରିସାରିଲା ପରେ କରିବେ, ସେଇଟାକୁ କେବଳ ଆଫ୍ଟର ସହିତ ଭର୍ବର ING add କରିଦେବେ। ବୁଝିପାରିଲେ? କିଛି ତ ପଶିଲା। ତ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। ତାଙ୍କୁ ଭେଟିକି କହୁଛି। ଦେଖନ୍ତୁ, ମୁଁ କହୁଛି, that means ମୁଁ କହିବି। ତ ଆପଣ କ'ଣ ଲେଖିଦେବେ ନା I will let you know. ମୁଁ ତୁମକୁ ଜଣେଇବି ବା ମୁଁ ତୁମକୁ କହିବି। I will let you know. ମୁଁ ତୁମକୁ ଜଣେଇବି ବା ମୁଁ ତୁମକୁ କହୁଛି। କ'ଣ କରିସାରିଲା ପରେ? କୋଉ କାମଟା କରିସାରିଲା ପରେ? ତାଙ୍କୁ ଭେଟିକି। ତାଙ୍କୁ ଭେଟିକି, ଆକୁ ଆମେ କ'ଣ ଲେଖିବା ନା ଆଫ୍ଟର ସହିତ INGରେ ଲେଖିବା। So after meeting him କିମ୍ବା ହର୍, ହିମ୍ କିମ୍ବା ହର୍। ବୁଝିପାରିଲେ? So I will let you know after meeting him, or you can say I will let you know after meeting her. ବୁଝିପାରିଲେ? ବହୁତ ଇଜି ନା? ଏଇଭଳିଆ ଆଉ ଦୁଇ ଚାରିଟା ସେଣ୍ଟେନ୍ସ କରିବା, ଆପଣମାନେ ମୋ ସହିତ ମଧ୍ୟ କହିବା ପାଇଁ ଚେଷ୍ଟା କରିବେ। ସୋ ଚାଲନ୍ତୁ, ଆଉ କିଛି ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିନେବା। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ଚାଖିକି କହୁଛି, that means ଚାଖିକି କହିବି, ମୁଁ ଚାଖିକି କହିବି, ଏଇଆ ତ ସେନ୍ସ। ତ ଚାଖିକି କହୁଛି, ତାମାନେ I will let you know. I will let you know. ଆମର ଯେମିତି ଫର୍ଷ୍ଟ ପାର୍ଟ ଲେଖିବାର କଥା ଆମେ ଲେଖିଦେଲେ। କ'ଣ କରିସାରିଲା ପରେ ନା ଚାଖି ସାରିଲା ପରେ ବା ଟେଷ୍ଟ କରିସାରିଲା ପରେ ମୁଁ କହିବି ନା। ଚାଖି ସାରିଲା ପରେ, ଏତିକି ପାର୍ଟକୁ ଆମେ ଆଫ୍ଟର ସହିତ ING add କରିବା। I will let you know after tasting. After tasting. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ। ଲେଖିକି କହୁଛି, that means ଲେଖିକି କହିବି, ଲେଖି ସାରିଲା ପରେ ତୁମକୁ କହିବି। ବୁଝିପାରିଲେ? ସୋ ଲେଖିକି କହୁଛି, ଲେଖିକି ତୁମକୁ କହିବି। So I will let you know. I will let you know after, କ'ଣ କରିସାରିଲା ପରେ? ଲେଖି ସାରିଲା ପରେ। After writing. After writing. I will let you know after writing. That means ମୁଁ ଲେଖି ସାରିଲା ପରେ ତୁମକୁ ଜଣେଇବି। ମୋତେ ପଚାରି ମୁଁ ଜଣେଇବି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ସେଠାରେ ପହଞ୍ଚିକି କହୁଛି, that means ସେଠାରେ ପହଞ୍ଚି ସାରିଲା ପରେ ତୁମକୁ କହିବି। ସୋ ସେଠାରେ ପହଞ୍ଚିକି କହୁଛି, I will let you know. I will let you know after, କ'ଣ କରିସାରିଲା ପରେ? ପହଞ୍ଚି ସାରିଲା ପରେ। After reaching there. After reaching there. ସେଠାରେ ପହଞ୍ଚିକି କହୁଛି। I will let you know after reaching there. Next example. ବାପାଙ୍କ ସହ କଥା ହୋଇ କହୁଛି, ତାମାନେ ବାପାଙ୍କ ସହ କଥା ହେଇସାରିଲା ପରେ ତୁମକୁ କହୁଛି ବା କହିବି। ଏଇ କାମଟା ହେଇସାରିଲା ପରେ ଏଇ କାମଟା କରିବି, ଏଇ କାମଟା ଜଣେଇବି ତୁମକୁ। ଓକେ, ସୋ ବାପାଙ୍କ ସହ କଥା ହୋଇ କହୁଛି, ତ ଆମେ କହିବା I will let you know. I will let you know after talking to my father. ନା, ମୋ ବାପାଙ୍କ ସହ କଥା ହେଇସାରିଲା ପରେ ତୁମକୁ ଜଣେଇବି ବା ଜଣଉଛି। I will let you know after talking to my father. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ, ଯାହାକୁ ଇଂରାଜୀରେ କହିଲା ବେଳେ ବା ଟ୍ରାନ୍ସଲେସନ୍ କଲାବେଳେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ବଟ୍ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଯଦି ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ତାହେଲେ ଆପଣମାନେ 100% ମୁଁ ସିଓର ସବୁ କିଛି ବୁଝି ସାରିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.